ସ୍ଥିତି ବହୁତ ପଜିଟିଭ ଅଛି। ଆପଣମାନେ ଦେଖୁଛନ୍ତି, ଏଠି ପୁରା ୟୁନାଇଟେଡଲି ଭାରତୀୟ ଜନତା ପାର୍ଟିର ସମସ୍ତେ, ଆମର ସିନିୟର ଲିଡର ଏଠି ବସନ୍ତ ଭାଇ ଅଛନ୍ତି, ଏଠି ଜିଲ୍ଲା ସଭାପତି ଅଛନ୍ତି, ପ୍ରସନ୍ନ ପାଢ଼ୀ ଅଛନ୍ତି। ଆଜି ଆମର ଏଠି ବହୁତ ଅନ୍ୟ ଆଡ଼ୁ ବି ଓଡ଼ିଶାରୁ ଆସିଛନ୍ତି, କେନ୍ଦ୍ରାପଡ଼ାରୁ ବହୁତ ନେତାମାନେ ଆସିଛନ୍ତି ଆଉ ବହୁତ ଜୋରଦାରରେ ଆମର କ୍ୟାମ୍ପେନିଂ ଚାଲିଛି। ଏଠି ଯାହା ଫିଡବ୍ୟାକ୍ ଆପଣମାନେ ନିଜେ ଦେଖୁଥିବେ, ଆମେ ଲୋକଙ୍କର ଆଶୀର୍ବାଦ ପାଇବା ପାଇଁ ପୁରାପୁରି ଭାବରେ ଆମର ପୁରା ଆଶା ଅଛି। ଲୋକ ଯାହା ଆମକୁ ଫିଡବ୍ୟାକ୍ ଦେଉଛନ୍ତି, ବହୁ କଷ୍ଟରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଛି ଏବଂ ଭାରତରେ ଯେଉଁ ପ୍ରଗତି ହେଇ ଆସୁଛି, ଆମେ ଗତ 11 ବର୍ଷ ହେଲା ଦେଖୁଛୁ, ପୁରା ପୃଥିବୀରେ ଭାରତକୁ ଏବେ 4 ନମ୍ବରରେ ପହଞ୍ଚେଇ ଦେଲେଣି ଅର୍ଥନୈତିକ ବ୍ୟବସ୍ଥା ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ ଯୋଗୁଁ। ଏବଂ ଓଡ଼ିଶାରେ ଯେଉଁ କିଛି ଆମେ ପଛରେ ପଡ଼ିଯାଉଥିଲୁ, ବହୁତ ଗୁଡ଼ିଏ କେନ୍ଦ୍ରୀୟ ଯୋଜନା କାମରେ ଲାଗୁନଥିଲା, ଏବେ ଲାଗିଲାଣି, ଜୋରସୋରରେ ଇନଭେଷ୍ଟମେଣ୍ଟ ଚାଲିଛି। ଏଇଠି ଡବଲ ଇଞ୍ଜିନ୍ ସରକାରର ନେତୃତ୍ୱ ନେଇକି ଆମର ମୁଖ୍ୟମନ୍ତ୍ରୀ ବହୁତ ଲୋକପ୍ରିୟ ମୋହନ ମାଝୀ ବହୁତ ଏଠି ପ୍ରୟାସ କରୁଛନ୍ତି। ଆଉ ଖାସ କରିକି ଏଠି ନୂଆପଡ଼ାରେ ସ୍ୱର୍ଗତ ରାଜେନ୍ଦ୍ରଜୀ, ଯିଏ ମୋର ପୁରୁଣା ବନ୍ଧୁ ଥିଲେ, ତାଙ୍କର ଏଠି ଲୋକାଲ ବହୁତ ପପୁଲାରିଟି ଥିଲା। ଆଉ ଏଠି ଆମ କ୍ୟାଣ୍ଡିଡେଟ୍, ତାଙ୍କ ପରିବାର ବହୁତ ଭଲ ସପୋର୍ଟ ଅଛି, ପୁରା ପାର୍ଟି ଲାଗିଛି ତାଙ୍କ ପଛରେ। ଆଉ ଆମେ ଆଜି ଯେଉଁ କ୍ୟାମ୍ପେନ୍ରେ ଯିବୁ, ଆପଣ ଦେଖିବେ ନିଶ୍ଚିତ ଭାବରେ ଆମେ ଏଠି ଜିତ୍ ହାସିଲ କରିକି ଯେଉଁ ଦେଶକୁ ଆଉ ଓଡ଼ିଶାକୁ ଆଉ ପଶ୍ଚିମ ଓଡ଼ିଶା ନୂଆପଡ଼ା ଉପରେ ଫୋକସ୍ ଦେବା ପାଇଁ ଯେଉଁ ଆମର ଉଦ୍ୟମ ଚାଲିଛି, ନିଶ୍ଚୟ ଏଠି ସଫଳ ହେବ।